ଦେଶରେ ପ୍ରତ୍ୟେକ ଦିନ ନୂଆ ରେକର୍ଡ କରୁଛି କରୋନା। ଦିନକରେ ସର୍ବାଧିକ 38,902 ନୂଆ କେସ୍, ଗଲା 543 ଜୀବନ। ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 10,77,000ରୁ ଅଧିକ। ଗଞ୍ଜାମ ପାଇଁ ସରକାରଙ୍କ ନୂଆ ରଣନୀତି, ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତାକୁ ଗୁରୁତ୍ୱ। 24 ଘଣ୍ଟା କାମ କରିବ ଏମ୍କେସିଜି ଓପିଡି ଓ ଏମର୍ଜେନ୍ସି। ଜିଲ୍ଲାରେ ବଢୁଛି ସୁସ୍ଥ ହାର। ବର୍ତ୍ତମାନ ସୁଦ୍ଧା 67.31% ଆକ୍ରାନ୍ତ ଆରୋଗ୍ୟ। କରୋନା ମେଡିସିନ ଗବେଷଣା ଟିମ୍ରେ ରାୟଗଡ଼ାର ଆଦିତ୍ୟ ପାଢ଼ୀ। ଜାପାନର ରିକେନ୍ କମ୍ପାନୀ ପ୍ରସ୍ତୁତ କରୁଥିବା ଔଷଧ ପାଇଁ ନେଉଛନ୍ତି ନେତୃତ୍ୱ। ଏପଟେ ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। କାଲିଠାରୁ ଏମ୍ସରେ ଆରମ୍ଭ ହେବ ପରୀକ୍ଷଣ। 4 ଜିଲ୍ଲା ସହ ରାଉରକେଲା ମହାନଗରରେ ଲକଡାଉନ। ଦିନ 1 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। ଆଜି ରବିବାର ଥିଲେ ବି ତାଲାବନ୍ଦ କଟକଣା ମାନି ଆମିଷ କିଣୁଛନ୍ତି ଲୋକେ। ସେପଟେ 7 ଦିନ ପାଇଁ ବାଲୁଗାଁ ମାଛ ଗୋଦାମ ସିଲ୍। ଏବଂ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 50 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 112 ଲୋକଙ୍କ ଗଲାଣି ଜୀବନ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ବୁଡ଼ିଲା ବସ୍। ସିଡ଼ି ସାହାଯ୍ୟରେ ବାହାରିଲେ ଲୋକେ।